ଓଡ଼ିଶାରେ ମାଡୁଛି ବ୍ରାଉନସୁଗାର କାରବାର। ବାଂଲାଦେଶରେ ଚେର, ଓଡ଼ିଶାରେ ବେପାର। ବାଲେଶ୍ୱର ଅରଡ଼ ବଜାରରୁ 2 କୋଟିର ବ୍ରାଉନସୁଗାର ଜବତ ହେବା ପରେ ଧଳା ଜହର କାରବାରର ଗୁମର ଫିଟିବାରେ ଲାଗିଛି। ପ୍ରଥମେ ବାଂଲାଦେଶରୁ ପଶ୍ଚିମବଙ୍ଗ, ଆଉ ତାପରେ ସେଠାରୁ ବାଲେଶ୍ୱରକୁ ଆସୁଛି ଧଳା ଜହର। ବିଶେଷ କରି ଜଳେଶ୍ୱର ସୀମାନ୍ତ ଅଞ୍ଚଳ ଓ ବାଲେଶ୍ୱର ସହରର ଅରଡ଼ ବଜାର ପେଣ୍ଠସ୍ଥଳୀ ପାଲଟିଛି। ତାପରେ ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ପାରାଦୀପ, ଭୁବନେଶ୍ୱର ସମେତ ଅନ୍ୟ ସ୍ଥାନକୁ ଯାଉଛି ଧଳା ବିଷ। 3 ଦିନ ତଳେ ବାଲେଶ୍ୱର ଅରଡ଼ ବଜାର ମସଜିଦ୍ ଗଳିରେ ଚଢ଼ାଉ ବେଳେ 2 କେଜି ବ୍ରାଉନସୁଗାର ମିଳିବା ପରେ ଏହି ଖବର ଚର୍ଚ୍ଚାକୁ ଆସିଛି। ଅବକାରୀ ବିଭାଗର ସୂଚନା ଅନୁସାରେ ଜବତ ବ୍ରାଉନସୁଗାରର ବଜାର ମୂଲ୍ୟ ଆନୁମାନିକ 2 କୋଟି ଟଙ୍କା। ଏହି ମାମଲାରେ ହମିଦ ଖାଁଙ୍କ ପୁଅ ଅମଜେଦ ଖାଁଙ୍କୁ ଗିରଫ କରାଯାଇଛି। ନଗଦ 5520 ଟଙ୍କା ଓ ଗୋଟିଏ ମୋବାଇଲ ଜବତ ହୋଇଛି।
ବ୍ରାଉନ୍ ସୁଗାରଟା ଆମର ୱେଷ୍ଟବେଙ୍ଗଲ ଆସୁଛି। ୱେଷ୍ଟବେଙ୍ଗଲ ବାଂଲାଦେଶ ବର୍ଡ଼ରରୁ ଆସିକି ଆମର ୱେଷ୍ଟବେଙ୍ଗଲରୁ ବାଲେଶ୍ୱରକୁ ଆସୁଛି ଅରଡ଼ ବଜାରକୁ। ଏଠୁ ସପ୍ଲାଏ ହେଉଛି ଅଲ୍ ଓଡ଼ିଶାକୁ। ଯାହାକି ଆମ ପାଖରେ ପ୍ରାଥମିକ ଖବର ଆସୁଛି, ସେଇ ଉପରେ ଆମ ପାଖକୁ ଯେତେବେଳେ ଖବର ଆସୁଛି, ତାକୁ ଖବରକୁ ତଦନ୍ତ କରି ତାର ସତ୍ୟାସତ୍ୟ ଗ୍ରହଣ କଲା ପରେ ଆମେ ତାପରେ ଆକ୍ସନ୍ ନେଇକି ଧରାଧରି କରୁଛୁ।
ଧଳା ଜହର କାରବାରର ନେଟୱାର୍କ ପର୍ଯ୍ୟାୟକ୍ରମେ ଲମ୍ବିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଭିଯୁକ୍ତର ଭାଇ ଟ୍ରେନ୍ ଯୋଗେ ଆଣି ଅରଡ଼ ବଜାରରେ ପହଞ୍ଚିଥିଲା, ଆଉ ସେଠାରୁ ବିଭିନ୍ନ ସ୍ଥାନକୁ ଯୋଗାଇବା ଦାୟିତ୍ୱ ଗିରଫ ହୋଇଥିବା ଆମଜେଦର ଥିଲା। ଧଳା ଜହର କାରବାରର ଚେର ବାଂଲାଦେଶ ଯାଏ ବ୍ୟାପିଥିବା ବେଳେ ଏହାକୁ ଅତି ଗୋପନରେ ପର୍ଯ୍ୟାୟକ୍ରମେ ବାଲେଶ୍ୱର ଅଣାଯାଉଛି। କେତେବେଳେ ଜଳପଥରେ, ଟ୍ରଲରରେ ତ କେତେବେଳେ ଟ୍ରେନ୍, ପୁଣି କେତେବେଳେ ବସ୍ରେ ନିଶା ସାମଗ୍ରୀକୁ ଦଲାଲମାନେ ଅନ୍ୟ ଜାଗାରେ ପହଞ୍ଚାଉଛନ୍ତି।
ସେମାନେ ବାଇକ୍ରେ ବେଶୀ ନେଉଛନ୍ତି, ଆଉ ହେଲା କିମ୍ବା ରେଳ ଟ୍ରେନ୍ରେ ନେଉଛନ୍ତି, ଏମିତି ଚାଲିଛି।
ଜଣାପଡ଼ୁନାହିଁ, ଅଳ୍ପ ଛୋଟିଆ ପ୍ୟାକେଟ୍।
ଛୋଟିଆ ପ୍ୟାକେଟ୍ ରହୁଛି ବୋଲି।
ଆସୁଛି କେମିତି?
ଆସୁଛି, ଜଳପଥରେ ଆସୁଛି, ସ୍ଥଳପଥରେ ବି ଆସୁଛି। ଏସ୍ଟିଏମ୍ ଏକ୍ସାଇଜ୍ କମିଶନର ସାର୍ଙ୍କର ତଦନ୍ତ ନିର୍ଦ୍ଦେଶ ଅଛି ଯେ ଆମେ ଏ ଯେଉଁ ବ୍ରାଉନ୍ ସୁଗାର ଉପରେ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେବା ପାଇଁ ଆମେ ଯାଉଛୁ।
ଅବକାରୀ ବିଭାଗ ବିଭିନ୍ନ ଜାଗାରେ ଚଢ଼ାଉ କରୁଛି, ହେଲେ ଆସୁଥିବା ନିଶା ତୁଳନାରେ ଖୁବ୍ କମ୍ ଧରାପଡୁଛି। ଚଳିତ ବର୍ଷ ବାଲେଶ୍ୱର ଅବକାରୀ ବିଭାଗ ମାତ୍ର 3 କେଜି 466 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ 16 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। କିଛିଦିନ ତଳେ ଭଦ୍ରକରେ ମଧ୍ୟ ଛପା ପରେ ମୋଟା ଅଙ୍କର ଟଙ୍କା ଓ ବ୍ରାଉନସୁଗାର ଜବତ ହୋଇଥିଲା।
କେତେ ଚେର ଲମ୍ବିଛି ଏହି ଧଳା ଜହର ବ୍ୟବସାୟ। ବାଂଲାଦେଶରୁ ପଶ୍ଚିମବଙ୍ଗ ଦେଇ ବାଲେଶ୍ୱର ଆସୁଛି ଏବଂ ବାଲେଶ୍ୱରରୁ ଯାଉଛି ରାଜ୍ୟର ବିଭିନ୍ନ କୋଣ ଅନୁକୋଣକୁ। ବାଲେଶ୍ୱର ଅରଡ଼ ବଜାର ପାଲଟିଛି ପେଣ୍ଠସ୍ଥଳୀ। କଡ଼ା ନଜର ରଖିଛି ବିଭାଗ, ତଥାପି ଅବାଧରେ ଚାଲିଛି ଏହି କାରବାର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।